ଗେଷ୍ଟ ମାନେ ଆସିବା ଆରମ୍ଭ କଲେଣି। ପ୍ରତ୍ୟୁଷ କାହିଁକି ଆସୁନାହାନ୍ତି? ପ୍ରତ୍ୟୁଷ ଯଦି ନ ଆସିବେ ତାହେଲେ?
ନମସ୍କାର। ନମସ୍କାର ଚନ୍ଦ୍ରକାନ୍ତ ବାବୁ।
ହ୍ୟାଲୋ ବେଟା, ଆମେ ସମସ୍ତେ ଆପଣ ଅପେକ୍ଷା କରୁଥିଲୁ। ସ୍ୱରାଜ।
ପ୍ରଣାମ ଆଣ୍ଟି।
ପ୍ରଣାମ ଆଣ୍ଟି।
ନମସ୍କାର।
Thanks a lot, ଆପଣମାନେ ଆସିଗଲେ। ବାଇ ଦ we, ମଲ୍ହାରଙ୍କ ଦେହ କେମିତି ଅଛି?
ଟିକେ ଜ୍ୱର ଥିଲା, ମେଡିସିନ ଖାଇକି ରେଷ୍ଟ ନେଇଛି।
ମିତୁ, ମମିଙ୍କୁ ଆଣ୍ଟିଙ୍କୁ ଡାକିଦିଅ। Just a minute.
Swaraj, ମୁଁ ଆଣ୍ଟିଙ୍କ ପାଖରେ ଅଛି, ତମେ ଯାଅ।
Okay, sure.
ଆସନ୍ତୁ ଆଣ୍ଟି, ଆସ ବର୍ଖା।
ନା ନା ମାମା, ମୁଁ ଟିକେ ସନ୍ଧ୍ୟା ଭାଉଜ ପାଖକୁ ଯିବି।
ଓକେ, ଯା।
ଓକେ।
ଗୋବିନ୍ଦ କାକା, ଆଣ୍ଟିଙ୍କ ପାଇଁ ସରବତ ନେଇକି ଆସ।
ନାଇଁ ନାଇଁ, କିଛି ଦରକାର ନାହିଁ।
ଠିକ ଅଛି।
ଆଚ୍ଛା।
ଆକ୍ଚୁଆଲି ଆଣ୍ଟି, ମଲ୍ହାରଙ୍କ ପାଇଁ ମନଟା ଭାରି କଷ୍ଟ ଲାଗୁଛି। ଦେଖୁନାହାନ୍ତି, କାଲି ତାଙ୍କ ବାହାଘର ଆଉ ଆଜି ତାଙ୍କ ଦେହ ଖରାପ।
ହଁ, ମତେ ବି ଟିକେ ଟେନସନ ଲାଗୁଥିଲା, ବଟ୍ ଡକ୍ଟର ଦେଖିଛନ୍ତି, ସେମିତି କିଛି ପ୍ରୋବ୍ଲେମ ନାହିଁ।
ଆଜି ସିନା ନାହିଁ, ହେଲେ କାଲି କ'ଣ ହବ କିଏ କହିପାରିବ? ମତେ ଲାଗୁଛି ସବୁ ସେଇ ଗ୍ରହ ଦୋଷରୁ ହିଁ ଆରମ୍ଭ ହେଇଛି।
ମାନେ?
ସେଦିନ ପୁରୋହିତ ଆମ ଘରେ କ'ଣ କହିକି ଯାଇଥିଲେ ଆପଣ ବୋଧେ ଭୁଲିଗଲେଣି।
ଏ ତ ଅତି ସାଧାରଣ, ଗ୍ରହ ଶାନ୍ତି ପାଇଁ ଛୋଟ ଗୋଟେ ପୂଜା କରିବା ପାଇଁ ହବ। ଏଥିରେ ସନ୍ଧ୍ୟା ମାଙ୍କର ନୁହଁ, ସମସ୍ତଙ୍କର ଶୁଭ ହବ।
ମନେ ପଡୁନି ନା ଆଣ୍ଟି?
ହଁ, ମନେ ପଡ଼ିଲା।
ବୋଧେ ତାରି ପ୍ରଭାବରେ ମଲ୍ହାରଙ୍କ ଦେହ ଖରାପ ହବା ଆରମ୍ଭ ହେଇଛି। ସେଇଥିପାଇଁ କହିଲି କାଲିକି ହୁଏତ ବଢି ବି ପାରେ। ପୁରୋହିତ କହିଥିଲେ ଗ୍ରହଶାନ୍ତି ପୂଜା କରିବା ପାଇଁ, ହୁଏତ ସେଇଟା ଯଦି ହେଇଥାନ୍ତା ଆଜି ଏ ଡର ନଥାନ୍ତା।
ତାମାନେ ଗ୍ରହ ଶାନ୍ତି ପୂଜାଟା ହେଇନି?
ନା, ମମି ବୋଧେ ଭୁଲି ଯାଇଛନ୍ତି କି କ'ଣ।
ଓ ମାଇ ଗଡ୍, ଏକଥା ଜେନି ମ୍ୟାଡାମ ଭୁଲିଗଲେ କେମିତି?
ମାଇଣ୍ଡ କରିବେନି ଆଣ୍ଟି, ସନ୍ଧ୍ୟା ତ ତାଙ୍କର ନିଜ ଝିଅ ନୁହେଁ ନା, ତେଣୁ ସିଏ କାହିଁକି ସନ୍ଧ୍ୟା ଆଉ ମଲ୍ହାରଙ୍କ ଗ୍ରହ ଦୋଷ ବିଷୟରେ ଚିନ୍ତା କରିବେ? ଆଣ୍ଟି, ଆପଣ ଟିକେ ଥାଆନ୍ତୁ, ସ୍ୱରାଜ ଡାକିଲେଣି, ମୁଁ ଟିକେ ଆସୁଛି। ପୁରୋହିତ କହିଥିଲେ ପୂଜା କରିବା ପାଇଁ, ହୁଏତ ସେଇଟା ଯଦି ହେଇଥାନ୍ତା ଆଜି ଏ ଡର ନଥାନ୍ତା। ସନ୍ଧ୍ୟା ତ ତାଙ୍କର ନିଜ ଝିଅ ନୁହେଁ ନା, ତେଣୁ ସିଏ କାହିଁକି ସନ୍ଧ୍ୟା ଆଉ ମଲ୍ହାରଙ୍କ ଗ୍ରହ ଦୋଷ ବିଷୟରେ ଚିନ୍ତା କରିବେ?
Hello Suhasini madam, how are you? Malhar ଆସିନାହାନ୍ତି ନା? Uff, it's not good.
I am sorry to say, Jenny madam, ଆପଣ ଏତେ ଦାୟିତ୍ୱହୀନ ହେଇଗଲେ କେମିତି? ଆପଣ ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା ଗୋଟେ ଭୁଲିଗଲେ କେମିତି, ଯୋଉ କଥାର ଡାଇରେକ୍ଟ ଲିଙ୍କ ମୋ ପୁଅର ଗ୍ରହ ସହିତ ଅଛି?
ଆରମ୍ଭ ହେଇଗଲା ନିଆଁ ଲାଗିବା। ଏବେ ତ ଏ ସଙ୍ଗୀତ ପ୍ରୋଗ୍ରାମ ଚଳିବ, ଦେଖିବି କେମିତି ହଉଛି ସଙ୍ଗୀତ ପ୍ରୋଗ୍ରାମ ଆଉ ଏ ବାହାଘର।
I think ଆପଣ ବିଲକୁଲ ଠିକ କରିନାହାନ୍ତି।
ତ ମୋ ସାମ୍ନାରେ ଆପଣଙ୍କୁ କହିକି ଗଲେ ଗ୍ରହ ଶାନ୍ତି ପୂଜା କରିବାକୁ, ଆପଣ ଭୁଲିଗଲେ ଏ କଥା କେମିତି?
ମ୍ୟାଡାମ, ଆପଣ ଏତେ ଛୋଟ କଥାରେ ଏମିତି ରିଆକ୍ଟ କରିବା କ'ଣ ଦରକାର?
ଏଇଟା ଛୋଟ କଥା ନୁହେଁ ଜେନି ମ୍ୟାଡାମ, ଏଇଟା ମୋ ପୁଅ ବୋହୂଙ୍କର ଲାଇଫ ଆଉ ଫ୍ୟୁଚରର କଥା। ଆଉ ମୁଁ ଏସବୁରେ ବିଶ୍ୱାସ କରେ।
ଜେନି, ଏ କଥା ତ କାହିଁ ତମେ ମୋତେ କହିନଥିଲ?
ଚାନ୍ଦ, ଆକ୍ଚୁଆଲି ଡେ ଟାଇମ୍ରେ ଏ ପୂଜା କଥା ମୁଁ ଚିନ୍ତା କରିଥିଲି, ବଟ୍ ମଲ୍ହାର ତ ସନ୍ଧ୍ୟାକୁ ନେଇକି ଚାଲିଗଲେ, ମୁଁ କ'ଣ କରିପାରିବି?
ଆପଣ ନିଜ ଭୁଲକୁ ଲୁଚେଇବା ପାଇଁ ମଲ୍ହାରର ଦୋଷ ଦଉଛନ୍ତି। ଭୁଲ କରିଛନ୍ତି ବୋଲି ଆପଣ ମାନି ଯାଉନାହାନ୍ତି କାହିଁକି? ଆପଣ ଯଦି ଆଜି ଦିନରେ ଗ୍ରହଶାନ୍ତି ପୂଜା କରିବାର ଥିଲା, ତାହେଲେ ସନ୍ଧ୍ୟାକୁ ମଲ୍ହାର ସହିତ ପଠେଇ ନଥାନ୍ତେ। ମଲ୍ହାର ବହୁତ ସେନ୍ସିବଲ ଜେନି ମ୍ୟାଡାମ। ଏକଥା ଯଦି ସେ ଆଗରୁ ଜାଣିଥାନ୍ତା, ତାହେଲେ କଦାପି ସନ୍ଧ୍ୟାକୁ ନେଇକି ଯାଇନଥାନ୍ତା।
ଏ କଥା ମ୍ୟାରେଜ ପରେ ବି ପୂଜା ହେଇପାରିବ।
ଆପଣ ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କ'ଣ କରୁଛନ୍ତି? ଯୋଉ ପୂଜା ବାହାଘର ପୂର୍ବରୁ ହବା କଥା, ସେ ପୂଜା ବାହାଘର ପରେ କରି ଲାଭ କ'ଣ?
ଏକ୍ଜାକ୍ଟଲି ଜେନି, ସୁହାସିନୀ ମ୍ୟାଡାମ ଠିକ୍ କହୁଛନ୍ତି।
ଚାନ୍ଦ, you know ମି, ମୁଁ ଏସବୁ କଥାକୁ ବିଲିଭ୍ କରେନି। I think ଏସବୁ ଫାଲତୁ କଥା। ଆପଣ ବି ଏସବୁ କଥାକୁ ବିଲିଭ୍ କରନ୍ତୁନି ଆଉ ଚିଲ୍ କରନ୍ତୁ। ଆଉ ଟିକେ ପରେ ସଙ୍ଗୀତ ଷ୍ଟାର୍ଟ ହେଇଯିବ, ଏନ୍ଜୟ କରନ୍ତୁ।
I think ମୋ କଥାକୁ ଆପଣ ବହୁତ ହାଲକା ଭାବରେ ନେଉଛନ୍ତି। ଇନ୍ ଅଦର ୱାର୍ଡସ୍, ମତେ ଆପଣ ଇଗ୍ନୋର କରୁଛନ୍ତି। ସୋ ସରି, ଯୋଉଠି ମୋ କଥାର ଭ୍ୟାଲ୍ୟୁ ନାହିଁ, ସେଠି ମୁଁ ରହିକି ଲାଭ କ'ଣ? ଯୋଉଠି ମୋ କଥାର ଭ୍ୟାଲ୍ୟୁ ନାହିଁ, ସେଠି ମୁଁ ରହିକି ଲାଭ କ'ଣ? ଚାଲ ବର୍ଖା।
ଆରେ ଆରେ, ରୁହ। ରାଧେ କୃଷ୍ଣ, ଇଏ କ'ଣ ଠିକ କଥା? ମୁଁ ପୁରୋହିତଙ୍କ ସାଙ୍ଗେ କଥା ହେଇକି କିଛି ଗୋଟେ ଉପାୟ ବାହାର କରୁଛି।
ମତେ ଦୁଃଖ ଲାଗୁଛି ଆଣ୍ଟି, ଆପଣଙ୍କ ଭଳି ବୟସ୍କ ଲୋକ ଥାଉ ଥାଉ ଏତେ ବଡ଼ ଭୁଲ ଗୋଟେ କେମିତି ହେଲା?
ଭୁଲ ତ ହେଇସାରିଛି ସୁହାସିନୀ, କ'ଣ କରାଯିବ?
ଭୁଲ ହେଇଛି ବୋଲି ଜେନି ମ୍ୟାଡାମ ଆକ୍ସେପ୍ଟ ହିଁ କରୁନାହାନ୍ତି, ବରଂ ସେଇଠି ମଲ୍ହାରକୁ ଦୋଷ ଦଉଛନ୍ତି, ଆଉ ଯୋଉଟା ମତେ ଠିକ ଲାଗୁନି। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଆଣ୍ଟି, ମୋ କଥା ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ କହିବି ଯାହା ହେଇଛି ଠିକ ହେଇନି।
ଗୋଟେ ଛୋଟ ଭୁଲ ପାଇଁ ମଲ୍ହାରଙ୍କ ମାମା କେତେ ଜୋରେ ରାଗିଛନ୍ତି।
ହେଲା ବେଟା।
ଆଣ୍ଟି, ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ରାଗନ୍ତୁନି। ମୁଁ ଏ ସାଙ୍ଗେ ସାଙ୍ଗେ ପୁରୋହିତଙ୍କୁ ଫୋନ୍ କରୁଛି ଆଉ ତାଙ୍କୁ କହୁଛି ଯେ କାଲି ବାହାଘରର ସବୁ କର୍ମ ପୂଜା ଆରମ୍ଭ ଆଗରୁ ସେ ଗ୍ରହ ଶାନ୍ତି ପୂଜା କରିଦେବେ। ମୋ ଉପରେ ଭରସା ରଖନ୍ତୁ ଆଣ୍ଟି, ପ୍ଲିଜ୍ ରାଗନ୍ତୁନି।
ଠିକ ଅଛି, ଏ କଥାଟା ଯଦି ଆପଣ ଟିକେ ଆଗରୁ କହିଥାନ୍ତେ, ତାହେଲେ ଏତେ କଥା ହେଇନଥାନ୍ତା।
It's okay, ମୁଁ ନ କହିଲେ ବି ମୋ ଝିଅ ତ କହିଦେଲା ନା, ଏଥର ତ ଆପଣ ଖୁସି ନା?
ଆଣ୍ଟି, ଏସବୁ ଆମେ କେହି ବି ଜାଣିନଥିଲୁ, ଅଦରୱାଇଜ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇନଥାନ୍ତା।
ଲିଭ୍ ଇଟ୍ ବେଟା। ରାତ୍ରି ଗୋଟେ ଲାଇନରେ ପ୍ରୋବ୍ଲେମ ସଲ୍ଭ କରିଦେଇଛି। ସୋ ଆଉ ଏ ବିଷୟରେ ଡିସ୍କସନ୍ କରିବା ଦରକାର ନାହିଁ।
ସରି ସମୁନ୍ଦୁଣୀ, ଏଇଟା ମୋ ନଲେଜରେ ନଥିଲା, ଅଦରୱାଇଜ।
ଛାଡ଼ନ୍ତୁ ନା, ଆପଣ ବି ଭୁଲି ଯାଆନ୍ତୁ, ମୁଁ ବି ଭୁଲି ଯିବାକୁ ଚେଷ୍ଟା କରୁଛି।
ବାସ୍ ବାସ୍, ଯାହା ହେଇଗଲା ହେଇଗଲା। ନାଉ ଚିୟର ଅପ୍। ଚାଲନ୍ତୁ, ସଙ୍ଗୀତ ସମୟ ହେଇଗଲାଣି, ସମସ୍ତେ ମିଶିକି ଆରମ୍ଭ କରିବା। ଚାଲନ୍ତୁ। ସନ୍ଧ୍ୟା, ଆସ ଆ।
ହେଲା।
ଏବେ ବୁଝିଲ ତ ଶାଶୁମା, ଯେତେବେଳେ କିଏ ଇନସଲ୍ଟ କରେ କେତେ କଷ୍ଟ ଲାଗେ।
ମୋ ମନ କହୁଛି ଅଞ୍ଜଳି ଆସିବ ନିଶ୍ଚୟ। ଯଦି ଆସିବ, ଆସୁନି କ'ଣ ପାଇଁ? ସମସ୍ତେ ତ ଆସିଗଲେଣି।
କଣ ହେଲା, ଫୋନ କାଇଁ କରୁଛ?
ନାଇଁ, ଏମିତି ତମ ଆସିବା ଲେଟ୍ ହଉଥିଲା ତ ସେଥିପାଇଁ। Thank you.
ଏବେ ପୁଣି ଏ thank Utah କ'ଣ ପାଇଁ?
ମୋ କଥା ରଖି ଆସିଲ ସେଥିପାଇଁ।
ମୁଁ ତମ କଥା ରଖି ଆସିନି, ମୁଁ ସନ୍ଧ୍ୟା ଆଉ ରାତ୍ରି କଥା ରଖିକି ଆସିଛି, ହେଲା?
ଆଚ୍ଛା, ଏଇଆ କଥା।
ହଁ ସାର୍, ଏମିତି କଥା। ମୋ ପାଖରେ ଆଜି ବିଲକୁଲ ବି ଟାଇମ୍ ନାହିଁ। ଆଜି ମୁଁ ପୁରା ଟାଇମ୍ ସନ୍ଧ୍ୟା ଆଉ ରାତ୍ରି ପାଖରେ ରହିବି। ଆଉ ହଁ, ତମେ ଭଅଁର ପରିକା ମୋ ଚାରି ପାଖରେ ବୁଲିବନି, କହିଦଉଛି। ହଁ।
ତାହେଲେ ଆମେ ଦି ଜଣ ମିଶି ନାଚିବା କେମିତି? ଦେଖ, ଆମର ତ ଆଗରୁ କଥା ହେଇଥିଲା ନା, ତମର ମନେ ନାହିଁ?
କିଏ କଥା ହେଇଥିଲା? କେତେବେଳେ କଥା ହେଇଥିଲା? ଆଉ କାହା ସାଙ୍ଗରେ କଥା ହେଇଥିଲା? କାଇଁ ମୋର ତ କିଛି ମନେ ନାହିଁ। ତା ଛଡ଼ା ମୁଁ କାଇଁ ତମ ସାଙ୍ଗେ ଡ୍ୟାନ୍ସ କରିବି କହିଲ? ମତେ ସେ ଡ୍ୟାନ୍ସ ଫାନ୍ସ ଆସେନି, ହେଲା?
ଦେଖ, ନ ଆସିଲେ ବି ଚଳିବ ନା, ଯେମିତି ପାରିବ ସେମିତି ନାଚିଦେବ, ନୋ ପ୍ରୋବ୍ଲେମ।
ଯଦି ଯେମିତି ପାରିବି ସେମିତି ନାଚିବି, ତାହେଲେ ମୁଁ ମୋର ଏକା ନାଚିବି, ତମ ସାଙ୍ଗରେ ନୁହେଁ। ଆଉ ସେମିତି ବି ମତେ କାହା ସାଙ୍ଗେ ନାଚିଲେ ଲାଜ ଲାଗେ। ବାବାରେ ବାବା, ମୁଁ କାଇଁ ତମ ସାଙ୍ଗରେ ଏତେ କଥା ହଉଛି? ମୁଁ ଚାଲିଲି।
ଆରେ ସାଉଣ୍ଡ ବକ୍ସ, ସାଉଣ୍ଡ ବକ୍ସ ଶୁଣ ପ୍ଲିଜ। Hi Malhar.
Hi.
Welcome ୟାର।
Thank you.
ମଉସା ନମସ୍କାର। ବାଇ ଦ we, ତମ ଦେହ ଠିକ୍ ଅଛି ନା?
ମଲ୍ଲାର ବାବାଙ୍କ ଜ୍ୱର ହେଇଥିଲା, ଆଉ ମେଡିସିନ ଖାଇଲା ପରେ ଏବେ ସେ ପୁରା ଭଲ ହେଇଯାଇଛନ୍ତି।
Thank ଗଡ୍ ୟାର, ତମେ ନ ଆସିଥିଲେ ସଙ୍ଗୀତର ମଜା ହିଁ ରହିନଥାନ୍ତା।
Hi Pratyush.
Hi.
Pratyush uncle?
ବାବା ବାହାରକୁ ଯାଇଛନ୍ତି, ଫେରିବାକୁ ଲେଟ୍ ହେବ, ସୋ।
ଓକେ, ଚାଲ ସମସ୍ତେ ଘରକୁ ଚାଲ। କମ।
ସମୁଦୁଣୀ, ମୋ ମତରେ ଆପଣ ଆଉଥରେ ମଲ୍ହାରକୁ ଫୋନ୍ କରି ବୁଝି ନିଅନ୍ତୁ ତା ଦେହ କେମିତି ଅଛି, ଆଉ ସେ ଏଠିକି ଆସିପାରିବ କି ନାହିଁ।
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ସିଏ ଯଦି ନ ଆସିପାରିବ, ନ ଆସିବ।
ନାଇଁ, ଆକ୍ଚୁଆଲି ଗେଷ୍ଟ ମାନେ ମଲ୍ହାର ବିଷୟରେ ବେଶୀ ପଚାରୁଛନ୍ତି ତ। ତା ଛଡ଼ା ମଲ୍ହାର ବ୍ୟତୀତ କାର୍ଯ୍ୟକ୍ରମଟା ବି ଜମିବନି, ବିଶେଷ କରି ସନ୍ଧ୍ୟା ପାଇଁ। ଦେଖୁନାହାନ୍ତି, ମଲ୍ହାର ଆସିନି ବୋଲି ତା ମନରେ କେତେ ଦୁଃଖ। ଏତେ ଖୁସି ଭିତରେ ବି ସେ କିଛି ଏନ୍ଜୟ କରିପାରୁନି। ତା ଆଖିକୁ ଲକ୍ଷ୍ୟ କରୁନାହାନ୍ତି, ସିଏ ମଲ୍ହାରକୁ ହିଁ ଖୋଜୁଛି।
ହଁ, ମୁଁ ବି ସେତେବେଳୁ ସେଇ କଥା ଲକ୍ଷ୍ୟ କରୁଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ କଲ୍ କରୁଛି।
Ladies and gentlemen, attention please. ଆଜିର ଏ ସଙ୍ଗୀତ ପ୍ରୋଗ୍ରାମ ପାଇଁ ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ, ଆଉ ଯେଉଁ ଦୁଇ ଜଣଙ୍କ ବିନା ଏ ସଙ୍ଗୀତ ପ୍ରୋଗ୍ରାମଟି ଅଧୁରା, ମୋ ଭଉଣୀ ସନ୍ଧ୍ୟା ଆଉ ରାତ୍ରି, ତାଙ୍କର ମନର ମଣିଷ ଆସିଯାଇଛନ୍ତି। So please welcome them, Pratyush and Malhar.
ମାମା, ମତେ ଲାଗୁଛି ବ୍ରୋର ଦେହ ଖରାପ ନଥିଲା। I think ସେ ବାହାନା କରିଥିଲା। I guess କିଛି ଗୋଟେ ଅଲଗା ରିଜନ୍ ଅଛି।
ହେଲା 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 ହେଲା। ମଲ୍ହାର, ପ୍ରତ୍ୟୁଷ, ତମ ଦି ଜଣ ଭିତରୁ ଯଦି ଜଣେ ନ ଆସିଥାନ୍ତ, ଆମେ ବହୁତ ମିସ୍ କରିଥାନ୍ତୁ। ମଲ୍ହାର, ତମ ଦେହ ଏବେ ନର୍ମାଲ ତ?
Yes sir, I am absolutely fine. I think ସଙ୍ଗୀତ ଆସିବା ଖୁସିରେ ମୋ ଦେହଟା ଭଲ ହେଇଗଲା।
ପ୍ରତ୍ୟୁଷ, ବାବା ଆସିଲେନି? ଆସ, ଭିତରକୁ ଆସ।
Yes sir.
Jenny, ତା ବାପା କ'ଣ ଆସିଲାନି?
ୟେସ୍ ଆଣ୍ଟି, ମୁଁ ବି ସେ କଥା ଭାବୁଛି। ଏବେ ଗେଷ୍ଟମାନଙ୍କୁ ଆନ୍ସର୍ ଦେବା ପାଇଁ ଏଗେନ୍ କିଛି ଗୋଟେ ବାହାନା ଭାବିବାକୁ ପଡ଼ିବ।
ରାଧେ କୃଷ୍ଣ, କେତେ ବାହାନା କରିବୁ ତୁ? ସେ ଯଦି ବାହାଘରକୁ ନ ଆସେ?
ବ୍ରୋ, ମାମା ପ୍ରତ୍ୟୁଷକୁ ଦରକାରଠୁ ବେଶୀ ଆଫେକ୍ସନ ଦଉନାହାନ୍ତି। What's the reason?
ଚୁପ୍।
ପ୍ରତ୍ୟୁଷ, ତମ ସାଙ୍ଗରେ ଆଉ କ'ଣ କେହି ଆସିନାହାନ୍ତି? I mean, ତମ ଫ୍ୟାମିଲି ମେମ୍ବର, ତମ ବାପା?
Excuse me, aunty.
Oh, sure.
ପହଞ୍ଚିଗଲୁ?
ହଁ ବାବା, ପହଞ୍ଚି ସାରିଲିଣି।
ପତୁ, ସେଠି ମୁହଁ ଶୁଖେଇ ରହିବୁନି, ହେଲା? ଯଦି ଏନ୍ଜୟ ନ କରିପାରୁଛୁ ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ଏନ୍ଜୟ କରିବାର ଆକ୍ଟିଂ କରିବୁ। ତୋ ମୁଡ୍ ପାଇଁ ସେଠି ଯେମିତି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହୁଏ।
ହଁ ବାବା, ତମେ ଚିନ୍ତା କରନି, ସେମିତି କିଛି ବି ହବନି।
ଆଚ୍ଛା ଶୁଣୁ, ଯଦି ଭଲ ନ ଲାଗିବ ଅଳ୍ପ ସମୟ ରହି ଘରକୁ ଚାଲି ଆସିବୁ।
ଠିକ୍ ଅଛି ବାବା, ମୁଁ ସେୟା ହିଁ କରିବି। ଆଚ୍ଛା ବାବା, ମୁଁ ରହିଲି, ପରେ କଥା ହେବି। ହଁ ବାବା, ଠିକ୍ ଅଛି। ହଁ, ରଖିଲି, ବାଏ।